ରାୟଗଡ଼ା ଜିଲ୍ଲା ବିଜେଡି ଦଳର ଗୋଷ୍ଠୀ କନ୍ଦଳକୁ ସମାଧାନ କରି ମନ୍ତ୍ରୀ ଅତନୁ ସବ୍ୟସାଚୀ ଫେରିଲେ ଭୁବନେଶ୍ୱର। ରାୟଗଡ଼ା ବିଜୁ ଜନତା ଦଳର ଚାଣକ୍ୟ କୁହାଯାଉଥିବା ବରିଷ୍ଠ ନେତା ଦୀର୍ଘ 50 ବର୍ଷ ଧରି ରାଜନୀତିରେ ନିଜର ଅସ୍ତିତ୍ୱକୁ ଦବଦବା କରି ରଖିଥିବା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲା ଦାୟିତ୍ୱ ତୁଲାଇ ଆସୁଥିଲେ। କିନ୍ତୁ ଗତ 2019 ବିଧାନସଭା ନିର୍ବାଚନ ପରେ ରାୟଗଡ଼ା ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ମକରନ୍ଦ ମୁଦୁଲି ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମରିକାଙ୍କୁ ପରାସ୍ତ କରି ନିର୍ବାଚିତ ହେବା ପରଠାରୁ ରାୟଗଡ଼ା ବିଜେଡିରେ ଫାଟ ସୃଷ୍ଟି ଆରମ୍ଭ ହୋଇଥିବାର ଦେଖାଦେଇଛି। ଗତ ପୌର ନିର୍ବାଚନ ପରଠାରୁ ଭାସ୍କର ରାଓଙ୍କ ରାଜନୀତିରେ ଡାହାଣ ହାତ କୁହାଯାଉଥିବା ୟାଲା ଭେଙ୍କଟେଶ୍ୱର ରାଓ କୋଣ୍ଡାବାବୁ ପୌର ପରିଷଦ ରାୟଗଡ଼ାର ଉପାଧ୍ୟକ୍ଷା ନିର୍ବାଚନ ଦିନ ଖୁଲାମଖୁଲା ଭାସ୍କର ରାଓଙ୍କୁ ଚ୍ୟାଲେଞ୍ଜ କରିବା ସହିତ ତାଙ୍କଠାରୁ ଅଲଗା ହୋଇଥିଲେ। ପରେ ଭାସ୍କର ରାଓଙ୍କ ଘରେ ଚାଲିଥିବା ବିଜେଡି କାର୍ଯ୍ୟାଳୟକୁ ବାହାର କରି ରାୟଗଡ଼ା ସହରର ରିଙ୍ଗରୋଡଠାରେ ଅକ୍ଟୋବର 14 ତାରିଖ ବିଜେଡି କର୍ମୀ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଭାସ୍କର ରାଓଙ୍କୁ ଚ୍ୟାଲେଞ୍ଜ କରି ବିଜେଡି କାର୍ଯ୍ୟାଳୟ ରାୟଗଡ଼ା ସାହିରେ ଖୋଲିବା ପାଇଁ କାହାରି ସାହସ ନଥିଲା। କିନ୍ତୁ କୋଣ୍ଡାବାବୁ ବିଜେଡିର ତୁଙ୍ଗ ନେତାମାନଙ୍କୁ ମିଶି ରାୟଗଡ଼ା ଜିଲ୍ଲା ବିଜେଡି ରାଜନୀତି ବିଷୟରେ ଅବଗତ କରାଇ ରାୟଗଡ଼ାଠାରେ ଏକ ବିଜେଡି କାର୍ଯ୍ୟାଳୟ ଖୋଲିବାରେ ସମର୍ଥ ହୋଇପାରିଛନ୍ତି। କୋଣ୍ଡାବାବୁ ନିର୍ବାଚନ ସମୟରେ ତେଲୁଗୁ କାର୍ଡ ଖେଳିବାରେ ବହୁ ମାହିର ବୋଲି ଭାସ୍କର ବାବୁ କୋଣ୍ଡାବାବୁଙ୍କୁ ନିଜର ଡାହାଣ ହାତ କରି ରଖିଥିଲେ। କୋଣ୍ଡାବାବୁ ବର୍ତ୍ତମାନ ମଧ୍ୟ ଭାସ୍କର ରାଓଙ୍କୁ ନିଜର ରାଜନୀତି ଗୁରୁ ବୋଲି ମାନୁଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ନିଜ ଗୁରୁଙ୍କ ବିରୋଧରେ ନିଜକୁ ଭାସ୍କର ରାଓଙ୍କ ବିକଳ୍ପ ଭାବେ ଗଢ଼ି ତୋଳିବାରେ ଲାଗିପଡ଼ିଛନ୍ତି। ବିଜେଡି ଦଳ କାହାରି ବ୍ୟକ୍ତିଗତ ନୁହେଁ, ଜନତାଙ୍କ ବଳ ବିଜୁ ଜନତା ଦଳ ବୋଲି ୟାଲା ଭେଙ୍କଟେଶ୍ୱର ରାଓ କୋଣ୍ଡାବାବୁ କହିଛନ୍ତି। ଏହି ରାୟଗଡ଼ା ସହରର ବିଜେଡିର କାର୍ଯ୍ୟାଳୟ ବୋଲି କିଛି ନଥିଲା, ଯାହାଦ୍ୱାରା କର୍ମୀମାନେ ନିଜର ଦୁଃଖ ସୁଖ କାହାରି ଆଗରେ ଜାଣିପାରୁନଥିଲେ। ଦଳକୁ ମଜବୁତ କରିବା, କର୍ମୀଙ୍କୁ ଏକାଠି ରଖିବା ପାଇଁ ଏହି ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି ବୋଲି ଜିଲ୍ଲା ବିଜେଡିର ବରିଷ୍ଠ ନେତା କାଶୀପୁର ନାଇଡୁ ପ୍ରକାଶ କରିଛନ୍ତି। ସେ ପୁଣି କହିଛନ୍ତି ଯେ ଆମେ ଯେଉଁ ନେତାଙ୍କ ପଛରେ ଦୀର୍ଘ ବର୍ଷ ଧରି ଦଳ ପାଇଁ କାମ କରିଆସିଥିଲୁ, କିନ୍ତୁ ସେ ଆମକୁ ଅଣଦେଖା କରିବା ସହିତ ନିଜ ବ୍ୟକ୍ତିଗତ କାମରେ ରହିବାରୁ ଆମେ ସମସ୍ତ କର୍ମୀ ନେତା କୋଣ୍ଡାବାବୁଙ୍କୁ ସହଯୋଗ କରିବା ସହିତ ଏ ଜିଲ୍ଲା ବିଜେଡିକୁ ମଜବୁତ କରିବ ବୋଲି କାଶୀ ନାଇଡୁ, ପୂର୍ବତନ ରାୟଗଡ଼ା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ତଥା ଜେକେପୁରର ବିଜେଡି ହେଡମାଷ୍ଟର ପି ଗୌରୀଶଙ୍କର, ବିନାୟକ ପଲାଇ, ଆଇନଜୀବୀ ୱାଇ ମଧୁବାବୁ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଦୁର୍ଗୀଠାରେ ପାଳନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ସୁଧୀର ଦାସ ଏନ୍ ଭାସ୍କର ରାଓଙ୍କ ନିମନ୍ତ୍ରଣ କରିଥିଲେ ଓ ଭାସ୍କର ରାଓ ନିମନ୍ତ୍ରଣ ରକ୍ଷା କରି ରାୟଗଡ଼ା ପୌରପାଳିକାର ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଯୋଗ ଦେଇଥିଲେ। କିନ୍ତୁ ଗତ ମାସରେ ଟିକିରିଠାରେ ଏନ୍ ଭାସ୍କର ରାଓ ବିଜେଡିର ଏକ କର୍ମୀ ସମ୍ମିଳନୀ କରିଥିଲେ। ଜିଲ୍ଲା ବିଜେଡି ସଭାପତି, ଜିଲ୍ଲା ଯୁବ ଜନତା ଦଳ ସଭାପତି ନା ମହିଳା ବିଜେଡି ସଭାନେତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ନା ସେମାନେ ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ, ତାହା ବର୍ତ୍ତମାନ ବିଜେଡିର ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି ବୋଲି ରାଜନୀତିକ ବିଶେଷଜ୍ଞମାନେ ଆଲୋଚନା କରୁଥିବାର ଜଣାପଡ଼ିଛି। ତେଣୁ ଆମେ ସମସ୍ତ କର୍ମୀ ମିଶି ଠିକ୍ କଲୁ କି ଆମରି କଥା ଯେବେ ରହୁନି, ଆମେ କାହିଁକି ଏକ ବିଜେଡି କାର୍ଯ୍ୟାଳୟ ଖୋଲିବୁ ନାହିଁ ବୋଲି ନିଷ୍ପତ୍ତି ନେଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବିଜେଡି ଉଚ୍ଚ ପଦାଧିକାରୀଙ୍କ ସହିତ ଯୋଗାଯୋଗ କରି ଏକ ବିଜେଡି କର୍ମୀ କାର୍ଯ୍ୟାଳୟ ଉଦ୍ଘାଟନ କରି କର୍ମୀ ତଥା ଜନସାଧାରଣଙ୍କ ସେବା କରିଆସୁଛୁ। ବିଜେଡି ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କ ବଳିଷ୍ଠ ନେତୃତ୍ୱ ଓ ସାଂଗଠନିକ ପାଇଁ ମୁଁ ହଜାର ହଜାର କର୍ମୀଙ୍କ ସହିତ ସୁଧୀର ଦାସଙ୍କ ନେତୃତ୍ୱ ପ୍ରତି ଭରସା କରି କାମ କରିବୁ ବୋଲି କୋଣ୍ଡାବାବୁ କହିଛନ୍ତି। ଦୀର୍ଘ ବର୍ଷ ଧରି କର୍ମୀମାନେ ନିଜ ନିଜର ଅଭାବ ଅସୁବିଧା କାହାରି ପାଖରେ କାର୍ଯ୍ୟାଳୟ ନଥିବାରୁ କହିପାରୁନଥିଲେ। କର୍ମୀଙ୍କ ଅଭିଯୋଗ ଶୁଣିବା ପାଇଁ ଏହି କାର୍ଯ୍ୟାଳୟ ଖୋଲାଯାଇଛି। ବିଜେଡି ଦଳ ସମସ୍ତଙ୍କର ଏହି ଛତ୍ରବାଦୀ ନୁହେଁ ବୋଲି କୋଣ୍ଡାବାବୁ କହିଛନ୍ତି। ଗତ ମାସ ସମସ୍ତଙ୍କର ଏକ ଛତ୍ରବାଦୀ ନୁହେଁ ବୋଲି କୋଣ୍ଡାବାବୁ କହିଛନ୍ତି। ଗତ ମାସ 26 ତାରିଖରେ ପୁରୀଠାରେ ଅନୁଷ୍ଠିତ ବିଜେଡି 26ତମ ପ୍ରତିଷ୍ଠା ଦିବସରେ ରାୟଗଡ଼ା ସହରରୁ ଶହ ଶହ କର୍ମୀ କୋଣ୍ଡାବାବୁଙ୍କ ନେତୃତ୍ୱରେ ଯୋଗଦେଇ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ସଫିପ୍ରାଣ ପ୍ରକାଶ ଦାସ, ବବି ଭାଇ, ରାୟଗଡ଼ା ଜିଲ୍ଲା ବିଜେଡି ପ୍ରଭାରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଭେଟିବା ସହିତ ରାୟଗଡ଼ା ଜିଲ୍ଲା ବିଜେଡି ସ୍ଥିତି ବିଷୟରେ ଆଲୋଚନା କରିଥିବାର ଜଣାପଡ଼ିଛି। ଗୁଣପୁର ଓ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଅତି ଆଡ଼ମ୍ବରରେ ପାଳିତ ହୋଇଯାଇଛି, କିନ୍ତୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ କେବେ ହେବ ବିଜେଡିର ପ୍ରତିଷ୍ଠା ଦିବସ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଚଇତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ପାଇଁ ଗତକାଲି ଟ୍ରେନ୍ ଯୋଗେ ରାୟଗଡ଼ାରେ ପହଞ୍ଚିଥିଲେ। ଏ ସମୟରେ ଉଭୟ କୋଣ୍ଡାବାବୁ ନିଜେ ନିଜର ପ୍ରାୟ 100ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ରେଲୱେ ଷ୍ଟେସନରେ ଅତନୁଙ୍କୁ ସ୍ୱାଗତ କରିଥିଲେ। ଠିକ୍ ସେହିପରି ଭାସ୍କର ରାଓଙ୍କ କିଛି ସମର୍ଥକ ମଧ୍ୟ ଅତନୁ ସବ୍ୟସାଚୀଙ୍କୁ ସ୍ୱାଗତ କରିଥିଲେ। ସ୍ଥାନୀୟ ସର୍କିଟ୍ ହାଉସ୍ରେ ରହିଥିଲେ। ଏହି ସମୟରେ ରାୟଗଡ଼ା ଜିଲ୍ଲା ବିଜେଡି କର୍ମୀ ଓ ନେତାମାନଙ୍କୁ ମିଶିବାର କାର୍ଯ୍ୟକ୍ରମ ଥିଲା। ଜିଲ୍ଲା ବିଜେଡି ସଭାପତି ମଧ୍ୟ ସର୍କିଟ୍ ହାଉସ୍ରେ ଉପସ୍ଥିତ ଥିଲେ। କିନ୍ତୁ ହଠାତ୍ ଉପର ମହଲା ତୁରନ୍ତ ଭୁବନେଶ୍ୱର ଆସିବା ଫୋନ୍ ଆସିଥିବା କାରଣରୁ ରାୟଗଡ଼ା ଗସ୍ତ କାର୍ଯ୍ୟକ୍ରମକୁ ଆଧାର ବାତିଲ କରି ଭୁବନେଶ୍ୱର ଚାଲିଯାଇଥିଲେ। କେତେକ ବିଜେଡି ନେତା କହିଛନ୍ତି ଯେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ହକି ଖେଳ ଦେଖିବାକୁ ନିଜେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ। ସେଥିପାଇଁ ଗତକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ହକି ଖେଳ ଦେଖିବା ପାଇଁ ଭୁବନେଶ୍ୱର ଆସୁଥିବାରୁ ଶ୍ରୀ ସବ୍ୟସାଚୀ ଭୁବନେଶ୍ୱର ଚାଲିଗଲେ ବୋଲି କହୁଛନ୍ତି। କିନ୍ତୁ କେତେକ ବିଜେଡିର ନେତା ଏହାକୁ ବିଶ୍ୱାସ କରୁନାହାନ୍ତି। କାରଣ ଯେବେ ବି ଅତନୁ ସବ୍ୟସାଚୀ ମନ୍ତ୍ରୀ କି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଆସନ୍ତି, ଭାସ୍କର ରାଓଙ୍କ ଘରକୁ ଯାଇ ସାକ୍ଷାତ କରି ବିଭିନ୍ନ ବିଷୟରେ ଆଲୋଚନା କରନ୍ତି। ଠିକ୍ ସେହିପରି ମନ୍ତ୍ରୀ ସବ୍ୟସାଚୀ ଭାସ୍କର ରାଓଙ୍କୁ ତାଙ୍କରି ଘରେ ଯାଇ ସାକ୍ଷାତ କରିବାର ଥିଲା। ଏହି କଥା ଉପର ମହଲାରେ ପହଞ୍ଚିବା ପରେ ତୁରନ୍ତ ଭୁବନେଶ୍ୱର ପହଞ୍ଚିବା ପାଇଁ ଡାକରା ଆସିବାରୁ ଚାଲିଗଲେ ବୋଲି ବିଜେଡିର ବହୁ ନେତାକର୍ମୀ ଆଲୋଚନା କରୁଥିବାର ଦେଖିବାକୁ ମିଳୁଛି। ଆଗକୁ କ'ଣ ହେବ ବିଜେଡି ଦଳ ବୋଲି ଦଳୀୟ କର୍ମୀ ଚିନ୍ତାରେ। କୋଣ୍ଡାବାବୁ ନିଜକୁ ରାୟଗଡ଼ା ସହରରେ ବିଜେଡିର ବିକଳ୍ପ ନେତା ଭାବେ ଉଭା ହେବାର ଦେଖିବାକୁ ମିଳିଛି। ଆଗାମୀ ସାଧାରଣ ନିର୍ବାଚନ କିଛିଦିନ ବାକି ରହିଥିବା ବେଳେ ବିଜେଡିର ଅଭ୍ୟନ୍ତରୀଣ କନ୍ଦଳ ବାହାରେ ପଡ଼ିଛି। କିନ୍ତୁ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ରାୟଗଡ଼ା ବିଜେଡି ତ ଗୋଷ୍ଠୀ କନ୍ଦଳକୁ ସମାଧାନ ନକରି ଭୁବନେଶ୍ୱର ଫେରିଯିବା ଦଳୀୟ କର୍ମୀ ଓ ନେତାଙ୍କୁ ନିରାଶ କରିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।